ଆଜି makara Sankranti, ଆମେ ପହଞ୍ଚିଛୁ baishnudebi mandir turunga Bargarh. ତ ଚାଲୁନ୍ ଆଜ୍ଞା, ସବୁଆଡ଼େ ଟିକେ ବୁଲମା। ଇଟା ହଉଛନ୍ ଆମର Bargarh ବିଧାୟକ ଶ୍ରୀଯୁକ୍ତ Ashwini Sarangi. ତାଙ୍କର ସ୍ୱହସ୍ତରେ ପ୍ରସାଦ ବଣ୍ଟନ କରୁଛନ୍। ଆଜ୍ଞା, ମକର ସଂକ୍ରାନ୍ତି ବିଷୟରେ କିଛି ଦୁଇ ପଦ କହୁନ୍।
ଆଜି ଆମର ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ତୁରୁଙ୍ଗାର ଉତ୍ସାହୀ ଯୁବକ ବନ୍ଧୁମାନଙ୍କୁ ନେଇ ଅନ୍ନକୂଟର ବ୍ୟବସ୍ଥା ହୋଇଥାଏ। ସେହି ହିସାବରେ ଏ ବର୍ଷ ମଧ୍ୟ 16,000 ଲୋକଙ୍କର ପାଇଁ ଅନ୍ନକୂଟର ବ୍ୟବସ୍ଥା ହେଇଥିଲା ଏବଂ ଅତି ସୁନ୍ଦର ଭାବରେ ଭକ୍ତମାନେ ଅନ୍ନପ୍ରସାଦ ପାଇ ଏହିଠାରେ ମା ବୈଷ୍ଣୋଦେବୀ ଏବଂ Balaji ଭଗବାନଙ୍କର ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରିଛନ୍ତି।
ଆଜ୍ଞା, ଏଇଟା ସଂକ୍ରାନ୍ତି କେବୁ ମନା ହଉଛେ और ପୂଜା ଅର୍ଚ୍ଚନା କେତେ ଦିନ ହଉଛି?
କମ୍ ସେ କମ୍ ଏଇଟା 7 ବରଷ ହେଲାନ। ଆମ Turunga ଗାଁର ଉତ୍ସାହୀ ଯୁବକମାନେ ଏଇଟା ମିଶିକିରି ନିଜର ହାତରୁ କିଛି ଖର୍ଚ୍ଚ ବାହାର କରିକିରି 15-16 ହଜାର ଲୋକଙ୍କର ଲାଗି ଏଇଟା ଅନ୍ନକୂଟର ମକର ସଂକ୍ରାନ୍ତି ବ୍ୟବସ୍ଥା।
ତ ଚଲୁନ୍ ଆଜ୍ଞା, ବୈଷ୍ଣୋଦେବୀ ମାର ଦର୍ଶନ କର୍ମା। ତୋର ନା କାନା?
ବହୁତ ତପସ୍ୟାରେ ଅଛୁ ଆଜ୍ଞା, ବହୁତ ବହୁତ ତପସ୍ୟାରେ, ବହୁତ।
କେତେବେଳେ ଲାଗଲେନ ଏଇଟା?
ଏଇଟା ଦେଢ଼ ଘଣ୍ଟା ପାଖାପାଖି ହେଇଗଲା ଆଜ୍ଞା। ଆଜ୍ଞା, ଦେଢ଼ ଘଣ୍ଟା ପାଖାପାଖି ହେଇଗଲା। ଆମେ ସିଆଡ଼ୁ ଅଛୁ, ଲାଇନ୍ରେ ଅଛୁ, ଟିକେ time ଲାଗୁଛେ।
ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା।
ହଁ, ସେଟା ladies ଆଉ gents କରି ଦୁଇଟା କରିଦେଲେ stall ଠିକ୍ ହେଇଥିତା। Problem ହଉଛେ। ହଁ,
ବାକି ଠିକ୍ ଅଛେ, ମାନେ ଯେନ୍ଟା କରୁଛନ୍ ଠିକ୍।
ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ।
ଭଲ ହେଇଥିତା, ସେତ୍କି ନାଇଁ ହେଇପାରିଲା, ଯେହେତୁ ଏତ୍କି ହେଇଛେ, ଏଥି ବି adjust କର୍ମା, କାଁ କରବେ ଆଉ।
ହୁଁ।
कितना बजे भूखी होगा? कितना बजे भूखी होगा? 3-4। मम्मी papa जी। আমার নিকে চিনি ice cream.
नहीं।